ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 15 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ମାର୍ଚ୍ଚ ମାସ 15 ତାରିଖ ସୁଦ୍ଧା ସୈନ୍ୟ ପ୍ରତ୍ୟାହାର କର, ଭାରତକୁ ମାଲଦ୍ୱୀପର ଅଲ୍ଟିମେଟ୍। ତେବେ ମାଲଦ୍ୱୀପ ଓ ଭାରତ ସମ୍ପର୍କରେ ଦେଖାଦେଇଥିବା ତିକ୍ତତା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ସେପଟେ ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ ପୁଣି ଥରେ ଇଣ୍ଡିଆ ଆଉଟ୍ ସ୍ଲୋଗାନ ଦେଇଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ମାଲଦ୍ୱୀପରେ 88 ଜଣ ଭାରତୀୟ ସୈନ୍ୟ ରହିଛନ୍ତି। ତେବେ ମୁଖ୍ୟତଃ ମାଲଦ୍ୱୀପକୁ ଭାରତ ପକ୍ଷରୁ ଦିଆଯାଇଥିବା ହେଲିକପ୍ଟର, ବିମାନ ଓ ବୋଟର ପରିଚାଳନା ପାଇଁ ସେମାନେ ଅଛନ୍ତି। ଏମାନଙ୍କୁ କାଢ଼ିବା ପାଇଁ ମାଲଦ୍ୱୀପର ରାଷ୍ଟ୍ରପତି କହିଥିବା ସୂଚନା ଆସୁଅଛି। ଏବେ ଭାରତକୁ ସେ ଚ୍ୟାଲେଞ୍ଜ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜିଠାରୁ ସୋମବାର ଠାରୁ ଦୁଲୁକିବ ବରଗଡ଼, ଶୁଭିବ କଂସର ହଟ୍ଟହାସ୍ୟ। ଆରମ୍ଭ ହେବ 76ତମ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ତେବେ ଆଜିଠାରୁ 11 ଦିନ ପର୍ଯ୍ୟନ୍ତ ବରଗଡ଼ରେ ଜିଲ୍ଲା ପ୍ରଶାସନ ବଦଳରେ ଚାଲିବ ମହାରାଜା କଂସଙ୍କର ରାଜୁତି। ବରଗଡ଼ ପାଲଟିଯିବ ମଥୁରା ନଗରୀ, ଆମ୍ବାପାଲି ପାଲଟିଯିବ ଗୋପପୁର ଏବଂ ଚିର ପ୍ରବାହିତ ଜିରା ନଦୀ ପାଲଟିଯିବ ଯମୁନା ନଦୀ ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିନା ପରୀକ୍ଷାରେ ରେଲୱେରେ ଚାକିରି। ଭାରତୀୟ ରେଳବାଇରେ ସରକାରୀ ଚାକିରି ଖୋଜୁଥିବା ଯୁବପିଢ଼ିମାନଙ୍କ ପାଇଁ ଖୁସି ଖବର। ରେଳ ନିଯୁକ୍ତି ସେଲ୍ ଆର୍ଆର୍ସି ଉତ୍ତର ପଶ୍ଚିମ ରେଳବାଇ ଜୟପୁର ପାଇଁ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଏହି ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼ରେ ହେଉଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 1664ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ଏବଂ ଇଚ୍ଛୁକ ପ୍ରାର୍ଥୀମାନେ ରେଳବାଇର ଅଫିସିଆଲ ୱେବସାଇଟ୍ www.rrcjaipur.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ବଦଳିଲା ସ୍କୁଲ ଖୋଲିବା ସମୟ। ଆଜିଠାରୁ ଦିଲ୍ଲୀରେ ସମସ୍ତ ସ୍କୁଲ ପୁଣି ଥରେ ଖୋଲିବାକୁ ଯାଉଛି। ଯାହା କିଛି ଦିନ ପର୍ଯ୍ୟନ୍ତ ବନ୍ଦ ଥିଲା, ଆଜିଠାରୁ ଖୋଲୁଛି। ମାତ୍ର ସ୍କୁଲ ଖୋଲିବାକୁ ନେଇ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ସ୍କୁଲ ଖୋଲିବା ଓ ବନ୍ଦ ରହିବା ସମୟରେ ସାମାନ୍ୟ ପରିବର୍ତ୍ତନ ଅଣାଯାଇଛି। ଦିଲ୍ଲୀରେ କୌଣସି ବିଦ୍ୟାଳୟ ସକାଳ 9ଟା ପୂର୍ବରୁ ଆରମ୍ଭ ହେବ ନାହିଁ। ଏହା ବ୍ୟତୀତ ସନ୍ଧ୍ୟା 5ଟା ପରେ କୌଣସି ବିଦ୍ୟାଳୟ କାର୍ଯ୍ୟ କରିବେ ନାହିଁ। ପାଣିପାଗ ଅବସ୍ଥାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କୋଭିଡ ସମୟରେ 40,000 କୋଟିର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଲା ବିଜେପି। ତୃଣମୂଳ ସ୍ତରରୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଲା ଦଳ। ପୁଣି ଫେରିଲା କୋଭିଡ ପ୍ରସଙ୍ଗ। କୋଭିଡ ସମୟରେ ରାଜ୍ୟରେ 40,000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ ଆଣିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ବ୍ୟାଙ୍କ, ସ୍କୁଲ, କଲେଜ ସବୁ ବନ୍ଦ ରହିବ। ମକର ସଂକ୍ରାନ୍ତିରେ ବିଭିନ୍ନ ଜୋନରେ ବ୍ୟାଙ୍କ ଛୁଟି ରହିବ। ତାମିଲନାଡ଼ୁରେ 5 ଦିନ ଲମ୍ବା ଛୁଟି ରହିବ। 13, 14, 15 ସମସ୍ତ ରାଜ୍ୟରେ ବ୍ୟାଙ୍କ ଛୁଟି ରହିବା ସହିତ 16 ଜାନୁଆରୀରେ ବି ରୁବଲମ୍ପର ଦିବସ ଲାଗି ତାମିଲନାଡ଼ୁରେ ବ୍ୟାଙ୍କ ବନ୍ଦ ରହିବ। 17 ଜାନୁଆରୀରେ ଗୁରୁ ଗୋବିନ୍ଦ ସିଂହ ଜୟନ୍ତୀ କାରଣରୁ ପଞ୍ଜାବ, ତାମିଲନାଡ଼ୁରେ ବ୍ୟାଙ୍କ ଛୁଟି ରହିବ। କିନ୍ତୁ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ କର୍ଣ୍ଣାଟକ, ଓଡ଼ିଶା, ତାମିଲନାଡ଼ୁ, ସିକିମ, ଆସାମ ଏବଂ ଆନ୍ଧ୍ରପ୍ରଦେଶରେ ବ୍ୟାଙ୍କ ଛୁଟି ରହିବ। ତେବେ କିଛି ରାଜ୍ୟରେ ମଧ୍ୟ ସ୍କୁଲ ମଧ୍ୟ ଛୁଟି କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କମିବ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ, ଏକାଥରକେ 20 ଟଙ୍କା କମିବ। ରୁଷ ୟୁକ୍ରେନ ଯୁଦ୍ଧ ଦିନରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ତେବେ କିଛି ଦିନର ଚଢ଼ା ମୂଲ୍ୟ ପରେ ପ୍ରାୟ ବର୍ଷେ ହେବ ଏହାର ସ୍ଥିର ରହିଥିବା ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ଏହା ଶସ୍ତାରେ ମିଳିପାରିବ। ଗାଡ଼ି ଚାଳକମାନଙ୍କୁ 20 ଟଙ୍କା ଶସ୍ତାରେ ମିଳିପାରେ ପେଟ୍ରୋଲ ଓ ଡିଜେଲ। 2024 ମସିହାରେ ହିଁ ପେଟ୍ରୋଲରେ ଏହି ମୂଲ୍ୟ ହ୍ରାସ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଇଛି। ତେବେ ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲ ଏକାଥରକେ 20 ଟଙ୍କା କମିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପ୍ରସ୍ତୁତି। ଆଜି ସୋମବାର ଶ୍ରୀ ସେତୁର ଟ୍ରାଏଲ ରନ୍ ହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଅଛି।
ଏହି କ୍ରମରେ ଅଙ୍କୁରାରୋପଣ, ଅଙ୍କୁର ପୂଜନ ମଧ୍ୟ ଚାଲିଛି। ଧୀରେ ଧୀରେ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କର ମଧ୍ୟ ସମାଗମ ହେବାରେ ଲାଗିଲାଣି। ସେପଟେ 17 ତାରିଖରେ ଲୋକାର୍ପଣ ହେବାକୁ ଥିବା ଶ୍ରୀ ମାର୍ଗଶ୍ରୀ ସେତୁ ମଧ୍ୟ ପ୍ରସ୍ତୁତ ହୋଇଛି। ତେବେ ଆଜି ଟ୍ରାଏଲ୍ ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ 17 ତାରିଖ ଠାରୁ ଓଡ଼ିଶାରେ ବର୍ଷା। ରାଜ୍ୟରେ ବଦଳିବ ପାଗ। ଆସନ୍ତା 17 ତାରିଖ ଠାରୁ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 17 ତାରିଖରେ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 18 ତାରିଖରେ ଅଧିକାଂଶ ସ୍ଥାନରେ ପାଗ କୋହଲା ରହିବା ସହିତ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରାଯାଇଛି। ତେବେ ଆସନ୍ତା 16 ତାରିଖ କାଲି ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ କିଛି ଅଞ୍ଚଳରେ ଶୀତ ଅନୁଭୂତ ହେବ। କିନ୍ତୁ 17 ତାରିଖ ବେଳକୁ ରାଜ୍ୟରେ ପଶ୍ଚିମ ଝଡ଼ ସକ୍ରିୟ ହେବାର ସମ୍ଭାବନା ଥିବାରୁ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଅଛି। ଏଥିପ୍ରତି ସବୁ ଚାଷୀ ଭାଇମାନେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଏବେ ରାସନ କାର୍ଡ଼ ନୂଆ ଆବେଦନ କରିପାରିବେ, ନୂଆ ନାମ ଯୋଡ଼ିପାରିବେ। ଏହା ସହିତ ରାସନ କାର୍ଡ଼ରେ ନାମ ଟ୍ରାନ୍ସଫର୍ ମଧ୍ୟ କରିପାରିବେ। ଏ ସମସ୍ତ କାମ ଏବେ ହେଉଅଛି। ଆପଣମାନେ ଚାହିଁଲେ ଆପଣମାନଙ୍କର ବ୍ଲକ ସ୍ତରରେ କଣ୍ଟାକ୍ଟ କରିପାରିବେ ବା ଜନସେବା କେନ୍ଦ୍ରରେ ମଧ୍ୟ କିଛି କାମ ମଧ୍ୟ ହେଇଯାଉଛି। ଆପଣମାନେ ମୋବାଇଲ ନମ୍ବର ଲିଙ୍କ ଥିଲେ ଆପଣମାନେ ମଧ୍ୟ କରିପାରିବେ। ତେବେ ଏପରି ଭାବରେ ଏବେ ରାସନ କାର୍ଡ଼ ନୂଆ ଆବେଦନ କରନ୍ତୁ, ଆପଣମାନଙ୍କୁ ବହୁତ ଶୀଘ୍ର ମିଳିବ। ଆଗକୁ ଆସୁଛି ନିର୍ବାଚନ। ପରବର୍ତ୍ତୀ ଅପଡେଟ୍ ହେଉଛି, ମଣିପୁର ଥୋବଲରୁ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ। 6713 କିମି ଯାତ୍ରା ଆରମ୍ଭ କଲେ ରାହୁଲ ଗାନ୍ଧୀ। ତେବେ ମଣିପୁର ଥୋବଲ ଜିଲ୍ଲାରୁ ଆରମ୍ଭ ହୋଇଛି କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। 6713 କିଲୋମିଟରର ଯାତ୍ରା ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। 110 ଜିଲ୍ଲାର 100 ଲୋକସଭା ଆସନ ଓ 337 ବିଧାନସଭା ଅଞ୍ଚଳ ଦେଇ ଗତି କରିବ ନ୍ୟାୟଯାତ୍ରା, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଲୋୟର ପିଏମ୍ଜିରେ ପୁଣି ଗର୍ଜିବେ ଶିକ୍ଷକ। ତିନି ଦଫା ଦାବିରେ ଜାନୁଆରୀ 29 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଆସନ୍ତା 29 ତାରିଖରୁ ସଂଘ ଆନ୍ଦୋଳନ କରିବ। ଲୋୟର ପିଏମ୍ଜିରେ ଏକାଠି ହେବେ ଲକ୍ଷାଧିକ ଶିକ୍ଷକ। ସଂଘ କହିଛି, ଦାବି ପୂରଣ ନେଇ ପୂର୍ବରୁ ଅନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ପ୍ରତିଶ୍ରୁତି ମିଳିଥିଲା, ହେଲେ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ଜାନୁଆରୀ 27 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସଂଘ ଆନ୍ଦୋଳନ କରିବ ବୋଲି କହିଛି। ସଂଘ ଦାବି କରିଛନ୍ତି, ଠିକା କର୍ମଚାରୀଙ୍କୁ 6 ବର୍ଷର ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ, ସମାନ କାମକୁ ସମାନ ଦରମା ମିଳୁ। ଏହା ସହିତ ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ଲାଗୁ କରିବାକୁ ଦାବି କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୃଥିବୀକୁ ମାଡ଼ି ଆସୁଛି ମହାବିପତ୍ତି, ହେଲା ବଡ଼ ଖୁଲାସା। ପୃଥିବୀକୁ ମାଡ଼ି ଆସୁଛି ବିପଦ, ଜୀବଜନ୍ତୁ ହୋଇଯିବେ ଗାଏବ। 1812 ମସିହାରେ 12 ପି ନାମକ ଏକ ଧୂମକେତୁର ସନ୍ଧାନ ମିଳିଥିଲା। ଏହାର ସନ୍ଧାନ କରିଥିଲେ ବୈଜ୍ଞାନିକ ଜୁନ୍ ଲୁଇ ଫନ୍ସ ଏବଂ ୱେଲଫେୟାର ରୁବର୍ଟ। ତେବେ ବର୍ଷ ସେବେଠାରୁ ଏହି ଧୂମକେତୁ ଉପରେ ନଜର ରଖାଯାଇଛି। ବୈଜ୍ଞାନିକମାନେ ଏହାର ନାଁ ରଖିଛନ୍ତି ଡେଭିଲ୍ କମେଟ୍ ବା ଶୈତାନ ଧୂମକେତୁ। ବୈଜ୍ଞାନିକଙ୍କର ଅନୁଯାୟୀ ତେବେ 15 ଦିନରେ ଥରେ ଏହି ଧୂମକେତୁରେ ବିସ୍ଫୋରଣ ହୋଇଥାଏ। ଆଉ ଏହି ବିସ୍ଫୋରଣ ସମୟରେ ଧୂମକେତୁରୁ ମାତ୍ରାଧିକ ବରଫ ଗ୍ୟାସ୍ ନିର୍ଗତ ହୋଇଥାଏ, ଯାହା ପୃଥିବୀ ପାଇଁ ବଡ଼ କ୍ଷତିକାରକ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚାଷୀ ଋଣ ଛାଡ଼ କଲେ ରାଜ୍ୟ ସରକାର। ପୂର୍ବରୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ରୂପେ ଚାଷୀଙ୍କୁ ଋଣମୁକ୍ତ କଲେ ସରକାର। ଏବେ 50% ପର୍ଯ୍ୟନ୍ତ ଋଣମୁକ୍ତ କରିଛନ୍ତି। ଯେଉଁ ସବୁ ଚାଷୀ ଭାଇମାନେ 50,000 ଟଙ୍କା ଲୋନ୍ ନେଇଥିଲେ, ସେମାନଙ୍କୁ 50% ଋଣ ଛାଡ଼ ହେବା ଫଳରେ ଏବେ 25,000 ଟଙ୍କା ଋଣ ଛାଡ଼ ହୋଇଛି। ସେହିପରି ଲକ୍ଷେ ଟଙ୍କା ନେଇଥିବା ଚାଷୀଙ୍କୁ 50,000 ଟଙ୍କା ଲୋନ୍ ମୁକ୍ତ କରାଯାଇଛି। ତେବେ ଏପରି ବ୍ୟବସ୍ଥା ଏବେ ପୁଣି ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ତେବେ ପୂର୍ବରୁ ଏହି ଘୋଷଣା କରିଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ ହୋଇଛି ବ୍ୟାଙ୍କ ଖାତାରୁ।
ତେବେ ତେଲେଙ୍ଗାନା ସରକାର ଏପରି ଘୋଷଣା କରିଛନ୍ତି। କଂଗ୍ରେସ ଫେରିବା ପରେ ପୁଣି ରାଜ୍ୟକୁ ଏପରି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯାହାଫଳରେ ଏବେ ଚାଷୀ ଭାଇମାନଙ୍କର ଖୁସିର ଲହରୀ ଦେଖିବାକୁ ମିଳିଛି। ଗରିବ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ହୋଇଥିବା ରିପୋର୍ଟରୁ ଜାଣିବା ପରେ ସରକାର ଏପରି ପଦକ୍ଷେପ ନେଇଛନ୍ତି। ତେବେ ଓଡ଼ିଶାରେ ଏପରି ଚାଷୀ ଭାଇମାନେ ମଧ୍ୟ ଲୋନ୍ ନେଇ ମଧ୍ୟ କରଜରେ ବୁଡ଼ି ରହିଛନ୍ତି। ଓଡ଼ିଶାରେ ମଧ୍ୟ ଏପରି ନବୀନ ସରକାର ମଧ୍ୟ ଏପରି ବ୍ୟବସ୍ଥା କରିବା ଦରକାର କି ନାହିଁ, ନିଶ୍ଚୟ ଭାବେ ଆପଣମାନଙ୍କର ମତ ରଖିବେ। ଏହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହୁଅଛି, ନବୀନ ସରକାରଙ୍କ ତରଫରୁ ଖୁସି ଖବର ରହିଛି। ଓଡ଼ିଶାରେ ଏବେ ପ୍ରତ୍ୟେକଟି ବ୍ଲକ ସ୍ତରରେ ଏବେ ଧାନ ବିଲ ସରିବା ପରେ ଏବେ ଡାଲି ଜାତୀୟ ଫସଲ ପାଇଁ ମୁଗ, ବିରି ଏବଂ ସାର ମଧ୍ୟ ଯୋଗାଇ ଦିଆଯାଉଛି। ଏଥିରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଏ ସମସ୍ତ ଜିନିଷ ମାଗଣା ମିଳୁଛି। ଆପଣଙ୍କର ବ୍ଲକ ସ୍ତରରେ ଯେଉଁ କୃଷି ଡିପାର୍ଟମେଣ୍ଟ ରହିଛି, ସେ ଡିପାର୍ଟମେଣ୍ଟରେ ଆପଣମାନେ ପଚାରିବେ ବା ଆପଣମାନଙ୍କର କୃଷି କାର୍ଡ଼ ଦେଖାଇଲା ପରେ ହିଁ ଆପଣମାନଙ୍କର ଏ ସମସ୍ତ ଜିନିଷ ମିଳିପାରିବ। ଜମି ହିସାବରେ ଆପଣମାନଙ୍କର ମୁଗ, ବିରି ଏବଂ ସାର ଏବଂ ଆପଣମାନଙ୍କ ଅଞ୍ଚଳରେ ଯାହା ବି ହେଉଥିବ, ସୂର୍ଯ୍ୟମୁଖୀ ହେଉ ବା ଯାହା ବି ଅଲଗା ଅଲଗା ଫସଲ ହେଉଥିବ, ସେସବୁ ଫସଲର ମଞ୍ଜି ବ୍ଲକ ସ୍ତରରେ ଏବେ ମାଗଣା ମିଳୁଅଛି। ଏଥିପାଇଁ ଆପଣମାନେ ତୁରନ୍ତ କଣ୍ଟାକ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାର ନୂଆ ଲିଷ୍ଟ ଆସିବ। ଏହା ସହିତ ଏବେ ପଞ୍ଚାୟତ ସ୍ତରରେ ଏବେ ଅଫଲାଇନରେ ଏବେ କରେକ୍ସନ ପ୍ରକ୍ରିୟା ଜାରି ରହିଅଛି। ତେବେ କିଷାନ ଯୋଜନା, କାଳିଆ ଯୋଜନାରେ ଏବେ କରେକ୍ସନ ଆପଣମାନଙ୍କର ପଞ୍ଚାୟତ ସ୍ତରରେ କରେକ୍ସନ ହେଉଅଛି। ତେବେ ସୂଚନା ରହୁଅଛି, କରେକ୍ସନ ପରେ ପରେ ଫେବୃଆରୀ ମାସର ପ୍ରଥମ ହପ୍ତାରେ ନୂଆ ଲିଷ୍ଟ ଆସିବ। ଏହି ନୂଆ ଲିଷ୍ଟ ପଞ୍ଚାୟତ ସ୍ତରରେ ଲାଗିବ। ତେବେ ସୂଚନା ରହୁଅଛି, ଏପ୍ରିଲର ଲାଷ୍ଟ କିମ୍ବା ମେର ଫାଷ୍ଟ ହପ୍ତା ସୁଦ୍ଧା, ତେବେ ନିର୍ବାଚନ ଥିବାରୁ ତାହା ପୂର୍ବରୁ ଫେବୃଆରୀ ମାସର ଲାଷ୍ଟ ହପ୍ତାରେ କାଳିଆ ଯୋଜନା, କିଷାନ ଯୋଜନା ଟଙ୍କା ମିଳିବ ସୂଚନା ରହୁଅଛି। ତେବେ ଓଡ଼ିଶାରେ ନବୀନ ସରକାର ଏପରି ବ୍ୟବସ୍ଥା କରିଥିବା ବେଳେ ସୂଚନା ରହୁଅଛି, ଏଥର ପଞ୍ଚାୟତ ସ୍ତରରେ ଏବେ ଭେରିଫିକେସନ ହେଉଅଛି ଅଫଲାଇନରେ। ଯେଉଁ ସବୁ ହିତାଧିକାରୀ ବହୁତ ଗତ ବର୍ଷ ଧରି, ବହୁତ ବିଗତ ବର୍ଷରୁ ଟଙ୍କା ପାଇପାରୁନାହାଥିଲେ, ସେହି ସବୁ ଚାଷୀ ଭାଇମାନେ କାଳିଆ ଯୋଜନା ଟଙ୍କା ପାଇବେ। ସେଥିପାଇଁ ଅଫଲାଇନରେ ଏବେ କରେକ୍ସନ ହେଉଅଛି। ତେବେ ତୁରନ୍ତ ଆପଣମାନଙ୍କର ଯାଞ୍ଚ କରନ୍ତୁ ଏବଂ ଆପଣମାନଙ୍କର କରେକ୍ସନ ମଧ୍ୟ କରିପାରିବେ, ଟଙ୍କା ମଧ୍ୟ ପାଇପାରିବେ। ସବୁ ଚାଷୀଙ୍କୁ eKYC କରିବା ପାଇଁ ମଧ୍ୟ ୱେବସାଇଟ୍ରେ ଭିଜିଟ୍ କରି କୁହାଯାଇଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।